ରାଜ୍ୟରେ 370 ପେଟ୍ରୋଲ ପମ୍ପରେ ମାପରେ ଅନିୟମିତତା ହେଉଛି। ଗ୍ରାହକଙ୍କୁ ଠକୁଛନ୍ତି ଅସାଧୁ ବ୍ୟବସାୟୀ। 2023-24, ଅର୍ଥାତ୍ ଗୋଟିଏ ବର୍ଷରେ 2846 ଦୋକାନୀ ମାପ ଏବଂ ଓଜନରେ ଅନିୟମିତତା କରିଥିବା ନେଇ ବିଭାଗର ନଜରକୁ ଆସିଛି। 2181 ବ୍ୟବସାୟୀ କମ୍ପ୍ୟୁଟର ଓଜନରେ ଅନିୟମିତତା କରୁଥିବା ଜଣାପଡୁଛି। ସେପରି 101 ଅସାଧୁ ବ୍ୟବସାୟୀ ବଟକରା, 95 ବ୍ୟବସାୟୀ ପଳାରେ ଅନିୟମିତତା କରୁଥିବା ନଜରକୁ ଆସୁଛି। ବିଧାନସଭାରେ ବିଜେଡି ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ପ୍ରଶ୍ନରେ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣ ପାତ୍ର ଲିଖିତ ଆକାରରେ ଏ ଉତ୍ତର ରଖୁଛନ୍ତି। ରାଜ୍ୟରେ 370 ପେଟ୍ରୋଲ ପମ୍ପରେ ମାପରେ ଅନିୟମିତତା ହେଉଛି। ଗ୍ରାହକଙ୍କୁ ଠକୁଛନ୍ତି ଅସାଧୁ ବ୍ୟବସାୟୀ। 2023-24, ଅର୍ଥାତ୍ ଗୋଟିଏ ବର୍ଷରେ 2846 ଦୋକାନୀ ମାପ ଏବଂ ଓଜନରେ ଅନିୟମିତତା କରିଥିବା ନେଇ ବିଭାଗର ନଜରକୁ ଆସିଛି। 2181 ବ୍ୟବସାୟୀ କମ୍ପ୍ୟୁଟର ଓଜନରେ ଅନିୟମିତତା କରୁଥିବା ଜଣାପଡୁଛି। ସେପରି 101 ଅସାଧୁ ବ୍ୟବସାୟୀ ବଟକରା, 95 ବ୍ୟବସାୟୀ ପଳାରେ ଅନିୟମିତତା କରୁଥିବା ନଜରକୁ ଆସୁଛି। ବିଧାନସଭାରେ ବିଜେଡି ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ପ୍ରଶ୍ନରେ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣ ପାତ୍ର ଲିଖିତ ଆକାରରେ ଏ ଉତ୍ତର ରଖୁଛନ୍ତି।